ନମସ୍କାର, ମୁଁ ରାଜୁ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ରାଜୁ ଦାସ କମେଡ଼ି। ସାଉଣ୍ଡ ନାହିଁ, ଆରେ କିଛି ମ୍ୟୁଜିକ୍ ନାହିଁ, ଟିକେ ଚଳିଯିବ। ଏଇ ଯେଉଁ ଲକଡାଉନ୍ ହେଲା, 3 ମାସର ଲକଡାଉନରେ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଇ ସବୁ ଅସୁବିଧାର କିଛି ଆମେ ଆପଣଙ୍କୁ କମେଡ଼ି ମାଧ୍ୟମରେ ଦେଖେଇବୁ। ମୁଁ ଆଉ ବେଶୀ କିଛି ଗପିବିନି, ଆପଣ ପ୍ରଥମେ ଏଇ ଜିନିଷଟା ଦେଖି ସାରନ୍ତୁ। ଭାଇନା।
ଆରେ ରାଜୁ, ତୋର ଏତେ ବଡ଼ ଅସୁବିଧା ହେଇଗଲା, ତୁ ଆମକୁ ଟିକେ ଜଣେଇଲୁନୁ?
ତୋର ଲକଡାଉନରେ ଚାକିରି ଚାଲିଗଲା, ହେଲେ ତୋ ଭାଇମାନଙ୍କୁ କହିଲୁନୁ?
ଆରେ ସାହି ପଡ଼ିଶାରେ ଆମେ ଘର କରିଛେ, ସୁବିଧା ଅସୁବିଧାରେ କ'ଣ ଦବା ନବା ହବାନି? ନାଇଁ ନାଇଁ ନାଇଁ, ଚାଉଳ ଗଣ୍ଡେ ରଖିଲୁ ଦେ, ମୁଁ ଆଣିଛି ତୋ ପାଇଁ। ଆରେ ତୁ ବା କ'ଣ ଆଣିଥିଲୁ?
ତୋ ପାଇଁ ପରିବା ଆଣିଛି।
ନାଇଁ ଭାଇନା, ମୋ ବାପା ମୋତେ ଶିଖେଇଛନ୍ତି ଖଟିବୁ ଖାଇବୁ, ଆଉ ଏ ଧାର ଉଧାର ଜୀବନ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଦୁଃଖ ତ ପଡ଼ିଛି, ହେଲେ ମୁଁ କଷ୍ଟ ଫଷ୍ଟ ଚଳିଯିବି ଭାଇନା। ଆପଣଙ୍କ ଜିନିଷ ଆପଣମାନେ ରଖନ୍ତୁ, ମୋତେ ଖରା ହୁଅନ୍ତୁନି ଭାଇନା।
ଶୁଣିଥିଲେ ରାଜୁଟା ବହୁତ ଭଲ ପିଲା।
ଆଜି ଦେଖିବି ଦେଲେ।
ହଉ।
ହେଲେ ଭାଇନା, ଯଦି କୋଉଠୁ ବିଦେଶୀ ମଦ ଗୋଟେ ବୋତଲ ଆଣିକି ଦଅନ୍ତ।
ମଦ ପିଇବୁ?
ମଜା ଲାଗିଲା ନାହିଁ? ଆକ୍ଚୁଆଲି କ'ଣ କି, ଏଇ ଯେଉଁ ଲକଡାଉନରେ ଏ ଯେଉଁ ଡେଲି ନେଉଥିବା ଲୋକଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଛି ସତ, କିନ୍ତୁ ଏଇଟା ବି ସତ, ପ୍ରକୃତରେ ଖାଦ୍ୟ ଅଭାବରୁ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଏଇଟା ମଧ୍ୟ ସତ। ଆଉ ଗୋଟେ ଦେଖିନିଅନ୍ତୁ, ଏଇ ଯେଉଁ ଟୋକାଙ୍କ ଅବସ୍ଥା କ'ଣ ବିନା ମଦରେ।
ପଟି ଜାମୁ ରାଜୁ।
ରାଜୁ, କୁଆ ଗଲୁ କିରେ?
ଆରେ ମୁଁ ଲାଟ୍ରିନରେ ଅଛି ରେ, ଯାଉ ଯାଉ ଯାଉଛି।
ଡାଟି ୱାକ୍ସ।
ବଡ଼ ହେଇଗଲା।
ଆରେ କଣଟା କିରେ? ମାଲ ଶ୍ୱଶୁର ରାଜୁ କହିଲା ମଦ ନାହିଁ, ଖଟ ତଳେ ଆଣିକି ମଦ ଲୁଚେଇକି ରଖିଛି, ଦେଖୁଛୁ ଟି?
କି ମୋରା, ମତେ କିଛି ଡାଇଲଗ ଦେଇନ, ମୁଁ କଣ କହିବି?
କିଛି କହନା, ଟୋଟାଲ ମାଲ ପିଇ।
ଆବେ କେତେ ଲାଗିଲ କିରେ?
ଜାଣିପାରୁନୁ?
ଏଟା କ'ଣ ବାଇ ହେଇଗଲାନି? କଣ ମାରୁଛୁ କ'ଣ ଭାଇ?
ଖଟ ତଳେ ଆଣି ମଦ କିଏ ରଖିଥିଲା ଲୁଚେଇକି? ଆଉ କିଏ କହୁଛି ମଦ ନାହିଁ?
ମଦ କୋଉଠୁ ଆଇଲା ବେ?
ପୁଣି ତା ଦେହରେ ଏତିକି ଅଧା ପିଇ ଦେଇଛୁ।
ଆବେ ଆବେ ସତରେ ପିଇ ଦେଇଛ? ଆବେ ସତରେ ପିଇ ଦେଇଛ? ଆବେ ରାତିରେ ଲକଡାଉନରେ ନ ଶୋଇକି ପେଟ ଗରମ ହେଇକି ହଳଦିଆ ପରିସ୍ରା ହଉଛି। ଆବେ ଡକ୍ଟର ପାଖକୁ ନେଇଥାନ୍ତି ଟେଷ୍ଟ କରିବା ପାଇଁ ପରିସ୍ରା, ଏ ମଦ ବୋତଲରେ ପୁରେଇଥିଲି, ପିଇଦେଲ ବାପ ନିଅତ।
ଡହରା ଭାବୁଛି ଏମିତି କହିଦେଲେ ମଦ ପିଇବିନି ନା, ମୁଁ ପିଇବି, କାହିଁକି ନା
ଠକୁଛୁ ତୁଇ।
ଦେଖିଲେ, ବୁଢ଼ାଙ୍କ ଅପେକ୍ଷା ଟୋକା ବେଶୀ ବାୟା। ଆପଣ ତ ଖାଲି ବର୍ଡ଼ରେ ବର୍ଡ଼ରେ ଗଲେ, ଆଉ ଯୋଉ ଛୋଟ ମୋଟ ଗୁଟକା ଖିଆଙ୍କୁ ଆପଣ ଭୁଲି ଯାଉଛନ୍ତି। ଆଉ ଗୁଟକା ଖିଆଙ୍କ ଅବସ୍ଥାରେ ଦେଖନ୍ତୁ କ'ଣ ଲକଡାଉନରେ।
କ'ଣ ହେଲା?
କହିନି, କହିନି, କହିନି।
ଦଉଛି ଦଉଛି।
ଆରେ ଇଏ କ'ଣ? ଆରେ ମୁଁ ତତେ ପ୍ୟାକେଟ ମାଗିଲି, ତୁ ମୋତେ ଖୋଲା କ'ଣ ଦଉଛୁ ଟିକେ ନାକୁ? ହଁ।
ଆରେ ଖାଉନି ଆଉ କ'ଣ ପ୍ୟାକେଟ ମିଳୁଛି? ଯାହା ମିଳୁଛି ଖୋଲା ବେଲାରେ।
ଦେଲୁ ତ ଦେଲୁ, ଅଳ୍ପ ଟିକେ ନାକୁ ଦେଲୁ। ତୁ ଯେମିତି କଥାବାର୍ତ୍ତା କରୁଛୁ ଯେମିତି ସୁନା ବିକୁଛୁ। ହଁ।
ଆଉ ସୁନା ନୁହଁ ଆଉ କ'ଣ? ଖଇନି ବା ବର୍ତ୍ତମାନ ଭରି ହିସାବରେ ବିକ୍ରି ହେଲାଣି। ଆଉ ଠିଆଟା ହେଇକି ଅନେଇଛ କ'ଣ?
ଆରେ ଭାଇ, ତାହେଲେ ମୋର କେତେ ହେଲା?
849 ଟଙ୍କା ଦିଅ। ଆଉ ତମର ଦଉନ ପଇସା।
ତମ ଖଇନି ପଇସାଟା ମୁଁ ଦେଇପାରିବିନି, ତମ ଖଇନି ତମେ ରଖ। ଆରେ ଖାଣ୍ଟି ଓଡ଼ିଆ ଟୋକା, କାହାର ଋଣ ରଖିବନି କି କାହାର ଋଣକୁ ଶୁଝିବନି।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ ଧନରେ।
ଏ ଭାଇ, ମାର ମାର, ଭାଇ ମାର, ଭାଇ ମାର, ମଝେ ମାର। ଆଉ କ'ଣଟା କହିବି? ଆରେ ଭାଇ, ଏତେ ବାଇଆ ନିଶା ପାଇଁ। 3 ମାସ ସରକାର କହିଲେ ଟିକେ ଘରେ ବସିବାକୁ, ଏମିତି ନିଶା ଖିଆଙ୍କ କଥା ଛାଡ଼ି ଦିଅନ୍ତୁ, ସାଇଡ଼୍ କରିଦିଅନ୍ତୁ। ଏ ଯେଉଁ ଟୋକା ସବୁ ଲଫଙ୍ଗା ଟୋକା, ଯେଉଁ ସବୁ ଝିଅ ଚକର, ଯେଉଁମାନଙ୍କର ପ୍ରେମିକ, ତାଙ୍କ ଅବସ୍ଥା କ'ଣ ଲକଡାଉନରେ ଆପଣ ଜାଣିଛନ୍ତି? ଦେଖନ୍ତୁ।
ଆରେ ରାଜୁ, ସୁନା ଚଢ଼େଇଟା କ'ଣ ଆମ ଏରିଆକୁ ପଳେଇ ଆସିଛି?
ଆରେ ନନ୍ଦନ, ଆରେ ଏ କ'ଣ ଆମର ଗୋଟେ ନୂଆ ଚଢ଼େଇ? ଆରେ ଆମର ଏମିତି କୌଣସି ଝିଅ ନାହିଁ ଯାହାର ହିଲ ଦାଗ ମୋ ଗାଲରେ ବାଜିଛି। ଆରେ ସେଥିପାଇଁ ପରା ଆମକୁ ଲୋକ କହନ୍ତି ଆମ ଏରିଆରେ ନାଳୁଆ। ଆବେ ନନ୍ଦନ, ଆମେ ଚା ଯିବା, ତାକୁ ଟିକେ ପିଇବା।
ଯାତ୍ରା ଡାଇଲଗ ଟିକେ ବନ୍ଦ କର, ବସ୍, ଝିଅ ପଳେଇବ ନହେଲେ।
ହାଇ ବ୍ୟୁଟିଫୁଲ୍, ଆକ୍ଚୁଆଲି ମୋ ନାଁ ରାଜୁ। ଏଇ ଏରିଆର ସବୁ ଝିଅ ମୋତେ ଗୁଡ୍ ବୟ ବୋଲି ଜାଣନ୍ତି। ଆଉ ଯଦି ତମେ ଚାହିଁବ, ମୋ ମୋବାଇଲ ନମ୍ବରକୁ ତମ ଫୋନରେ ସେଭ୍ କରିଦେଇପାରିବ। ଆକ୍ଚୁଆଲି ଏଇ ରାସ୍ତାରେ ତମକୁ 10 ସେକେଣ୍ଡ ତଳେ ଦେଖି ସାରିଲା ପରେ ତମ ପ୍ରତି ମୋ ମନରେ ଗୋଟେ ଗଭୀର ପ୍ରେମ ଜାଗୃତ ହେଇଛି।
ଓହୋ ହୋ ଆହା ହା ହା।
ଆରେ ତୁ ତ ଭଲ ଭଲ କଥା କହୁଥିଲୁ, ସେ ମାଇଲା କାହିଁକି?
ଆରେ ସେଇଟା ଆକ୍ଚୁଆଲି ମୋର ପୁରୁଣା ମାଣ୍ଡୁଟାରେ।
ତ ନିଜ ମାଟିକୁ ତୁ ଚିହ୍ନି ପାରିଲୁନି?
ଆରେ ଚିହ୍ନିଥାନ୍ତି କେମିତି? ଆରେ ସେ ପୁରା ମୁଖା ପିନ୍ଧିଥିଲା। ଆରେ ମୁଖା ଦେଇଦେଲା ଧୋକା। ଭାଇ ଆମର ଠିକ କହିଲେ, ମୁଖା ଦେଇଦେଲା ଧୋକା। ପ୍ରେମିକଙ୍କ କଥା ଛାଡ଼ି ଦିଅନ୍ତୁ, ଏ ଯେଉଁ ସାଧାରଣ ଲୋକ କମ୍ ହଇରାଣ ହେଇଛନ୍ତି ଲକଡାଉନରେ। ଆରେ ଭାଇ, ରାସ୍ତାକୁ ଓହ୍ଲେଇଲେ ମାଡ଼, କି ମାଡ଼ ବୋପା ମା! ଯିଏ ଟିଭିରେ ଯିଏ ଦେଖିଛି, ଯିଏ ବାହାରକୁ ଯାଉ ଭୟ କରୁଛି। ତଥାପି ଯେଉଁମାନେ ଅତି ଅସୁବିଧାରେ ଯାଇଛନ୍ତି ବାହାରକୁ, ତାଙ୍କ ଅବସ୍ଥା କ'ଣ ଟିକେ ଦେଖିଦିଅନ୍ତୁ।
ଭାଇ, ତମେ ବାହାରକୁ କୁଆଡ଼େ ଆସିଥିଲ?
ମୋ ସ୍ତ୍ରୀ ପଠେଇଥିଲା ମାଛ ଆଣିବାକୁ। ଆଉ ତମେ?
ମୁଁ ଭାଇ କ୍ଷୀର ପାଇଁ ଆଇଥିଲି।
କିଏ ଜାଣିଥିଲା ଏମିତିଆ ସମୟ ଆସିବ? ଗୋଟେ ଭଦ୍ର ଲୋକ ଦିନ ଦ୍ୱିପହରେ ବାହାରେ ବୁଲିଲେ ବି ଆଜି ଚୋର ହେଇଯାଉଛି। ଚାଲ ଚାଲ ଭାଇ, ଯିବା ଚାଲ, ପୋଲିସ ପଳେଇବଣି, ଚାଲ। 2 ଘଣ୍ଟା ହେଲାଣି ବସିଲେଣି, ବୁଝିଲ? ସ୍ତ୍ରୀ ଆଜି ଚୋପା ଛଡ଼େଇବ। ନାଇଁ, ମୁଁ ହସିବିନି। ନାଇଁ ଭାଇ, ଯେଉଁ କଥା କହିଲେ ଭାରି ଦୁଃଖ ଲାଗିଲା ସତରେ ଶୁଣିକି। କି ଯୁଗ ହେଲା ହୟୋ ଭାଇ, ବାହାରକୁ ଗଲେ ମାଡ଼। କ'ଣ କରିବା? ତଥାପି ଆପଣ ଭାବୁନାହାନ୍ତି, ଗୋଟେ ରୋଗ ଆସିଛି, ଆମେ ଘରେ ରହିଲେ ହିଁ ବଞ୍ଚିବା, ସରକାରଙ୍କ କଥା ମାନିବା। ଆଉ କ'ଣ କହୁଛନ୍ତି? ଚଷମା ସଲମାନ ଖାନ ଭଳିଆ ପଛରେ ରଖିଛି, ସେଥିପାଇଁ ଟେନସନ୍ ନିଅନ୍ତୁନି। ଯେ କଥା ହେଉଛି କ'ଣ, ଏଇ ଯେଉଁ ଲକଡାଉନରେ ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି, ମୁଁ ଆପଣଙ୍କୁ ପ୍ରଥମରୁ ଦେଖାଉଛି। କିନ୍ତୁ କିଛି ଲୋକ ଅଛନ୍ତି ଏଇ ଲକଡାଉନରେ ସେମାନେ ବହୁତ ଖୁସି, ବହୁତ ଖୁସି। କେଉଁମାନେ ଦେଖିଦିଅନ୍ତୁ, ତାପରେ କଥାବାର୍ତ୍ତା ହେବା। ମୁଁ ଯେମିତି କହିବି ସେମିତି କହିବୁ, ବୁଝିଲୁ? ଓମ୍ ଭୂର୍ଭୁବସ୍ୱଃ
ଓମ୍ ଭୂର୍ଭୁବସ୍ୱଃ
ତସ୍ୟ ବିତୁର୍ବରେଣ୍ୟಂ
ତସ୍ୟ ବିତୁର୍ବରେଣ୍ୟಂ।
ବାପା, ବାପା, ତମ ମେଡ଼ିସିନ ନେଇ ଆସିଛି। ଡକ୍ଟର କହିଛନ୍ତି ରାତିରେ ଶୋଇଲା ବେଳେ ଖାଇକି ଶୋଇବ। ମୁଁ ଆସୁଛି ବାପା।
ହେ ନାତିଆ, ଆମର ସେ ଶ୍ଲୋକଟା ସାରିବା। କହିଲୁ, ଭର୍ଗୋ ଦେବସ୍ୟ ଧୀମହି।
ଭର୍ଗୋ ଦେବସ୍ୟ ଧୀମହି।
ବାପା, ପାଣି ଗରମ ହେଇଗଲାଣି, ଗାଧେଇ ଆସନ୍ତୁ।
ହଁ ଲୋ ମା, ଯାଉଛି ଯାଉଛି ଯାଉଛି। ଏ ପୁଅକୁ ଶ୍ଲୋକଟା ନାତିଆଟାକୁ ଶିଖେଇ ଦେଇକି ଯାଉଛି। ହଁ, ଆମର ସାରିଦେବା। ଧିୟୋ ୟନଃ ପ୍ରଚୋଦୟା।
ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଯା, ତୁ ଏଠି ଖେଳୁଥିବୁ, ଯା, ମୁଁ ଗାଧା ଫାଧା କରିବି, ଯା।
ବୟସ ଆସିକି 70 ହେଲାଣି। କ'ଣ ଗୋଟେ ରୋଗ ଆସିଛି, କରୋନା। ବାଙ୍ଗାଲୋରରେ ରହୁଥିବା ମୋର ପୁଅ ବୋହୂ ନାତି ହଠାତ୍ ଘରକୁ ଆସିଛନ୍ତି। କେବେ ଭାବିନଥିଲି ଏଇ ବୟସରେ ମୋ ନାତି ମୋ ଘରକୁ ଆସିବ ଆଉ ମୋତେ ଜେଜେ ଜେଜ ଡାକିବ ବୋଲି। ମୁଁ ଜାଣିଛି ଏ ଲକଡାଉନରେ ବହୁତ ଲୋକ ବହୁତ ଅସୁବିଧାରେ ଅଛନ୍ତି, କିନ୍ତୁ ମୋ ଭଳି କିଛି ଲୋକ ଏତେ ଖୁସିରେ ଅଛନ୍ତି, କଥାରେ ବୁଝେଇ ପାରିବି। ଏତେ ଦିନ ପରେ ମୋ ନାତି ମୋ ଘରକୁ ଆସିଛି ମାନେ ତାକୁ ଆମ ବାରି ଆମ୍ବ ଭାରି ମିଠା, ବାରି ଆମ୍ବ ଖୁଆଇବି, କଖାରୁ ଡଙ୍କ ବଡ଼ିରାଇ, ଛୁଇଁ ଆଳୁ ଭଜା, ସଜନା ଶାଗ ଭଜା ସବୁ ତାକୁ ଖୁଆଇକି ଛାଡ଼ିବି। ଆଉ ହଁ, ଆମ ଗାଁ ପୋଖରୀରେ ତାକୁ ପହଁରା ଶିଖେଇବି। ହଁ, ମୋ ଜେଜ ହିସାବରେ ମୋର ଯେତିକି କର୍ତ୍ତବ୍ୟ, ତାକୁ ଯେତିକି ସଂସ୍କାର ଶିଖେଇବା କଥା ସବୁ ତାକୁ ଶିଖେଇକି ଛାଡ଼ିବି। ହଁ, ସତରେ ମଉସାଙ୍କ କଥା ଶୁଣିକି ବହୁତ ଦୁଃଖ ଲାଗିଲା। ହେଲେ ମଉସା କ'ଣ କରିବା, ସବୁ ଲୋକ ନିଜ ପେଟ ପାଇଁ ହିଁ ଘର ଛାଡ଼ୁଛନ୍ତି, ନିଜ କ୍ୟାରିୟର ପାଇଁ। ଆଉ ଜଣେ ଡକ୍ଟର ଯାହାକୁ ଆମେରିକାର ଜବ୍ ମିଳିଛି, ସେ କ'ଣଟା କରିବ? କିନ୍ତୁ ଏହା ହେଲା କଥା, ଏଇ ଯେଉଁ ଲକଡାଉନ୍ ଆଉ ଯେଉଁ କରୋନା ଗୋଟେ ଛୁଟି, ଗୋଟେ ଲଙ୍ଗ ଛୁଟି ଦେଇଦେଲା, ସମସ୍ତଙ୍କୁ ଘରକୁ ଆସିବା ପାଇଁ ବାଧ୍ୟ କଲା। ତେଣୁ ଯାହା ବି ହଉ, ଆପଣଙ୍କ ଭଳି କିଛି ଲୋକ ବହୁତ ଖୁସି ହେଉଛନ୍ତି ଏଥିପାଇଁ, ଆପଣଙ୍କ ନାତି ନାତୁଣୀ ଦେଖିକି, ଆପଣଙ୍କ ପୁଅ ଝିଅଙ୍କୁ ବୋହୂଙ୍କୁ ଦେଖିକି, ଯାହା ହଉ ଆମେ ବି ବହୁତ ଖୁସି। ଏପର୍ଯ୍ୟନ୍ତ ଆପଣ ଆସିଲେଣି ମାନେ ନିଶ୍ଚୟ ଭିଡ଼ିଓଟି ଆପଣଙ୍କୁ ହସ ଦେଇଥିବ। ନୂଆ ଚ୍ୟାନେଲଟେ କରିଛୁ। ଏଇ ଆସୁନୁ ନନ୍ଦନ, ଏପଟକୁ ଆସ। ଇଏ ଗୋଟେ ଆମେ କିଛି ପିଲା ଗ୍ରୁପ୍ ମିଶିକି ବଢ଼ିଆ ନୂଆ ଚ୍ୟାନେଲଟେ ହେଇଛି, ଖୋର୍ଦ୍ଧା ଟୋକା ଫନି ଅନୁଗୁଳି ଆମ ସହିତ କୋଲାବରେଟ୍ ଅଛନ୍ତି, ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ଆପଣ ଲାଇକ୍ କମେଣ୍ଟ କରନ୍ତୁ ଏଇ ଭିଡ଼ିଓରେ, କଲେ ଆମେ ଆଉ ଟିକେ ଆଗକୁ ଯିବା ପାଇଁ ଚାହିଁବୁ।
ଚାହିଁବୁ ଆମେ।
ସବସ୍କ୍ରାଇବ୍ କରିବା କହୁନୁ।
ଆମେ ଏମ୍ ରଖିଛୁ 1000 ଲାଇକ୍ ଫାଷ୍ଟ ଭିଡ଼ିଓ ଯେହେତୁ।
1000 ଏତେ କମ୍?
ଭାଇ, ଆମେ ଫାଷ୍ଟ ଚାହୁଁଛୁ 1000, ଆପଣ ସପୋର୍ଟ କରନ୍ତୁ, 1000 ଲାଇକ୍ ଦିଅନ୍ତୁ ଆମକୁ, ଯେମିତି ଟିକଟକ୍ରେ
ଭିଡ଼ିଓ ବଢ଼ିଯିବ। କଟ୍ କର, ନୂଆ ଭିଡ଼ିଓ କିଏ କାଟି କୁଟି ଦେବ। କଟ୍ କର, କଟ୍ କର, କଟ୍ କର।